ମୋ ନାଁ ଶିବସ କୁମାର ନାଥ। ଆଜ୍ଞା, ମୋ ଗାଡ଼ି ଏଠି ଗ୍ୟାରେଜରେ ପୁରେଇଥିଲି ଗାଡ଼ି କାମ କରିବାକୁ। ଗାଡ଼ି ଗ୍ୟାରେଜରେ ଥୁଆ ହେଇଥିଲା। ରାତିରେ ନିଆଁ କେମିତି କ'ଣ ଲାଗିଛି କି ମୁଁ ବି ଜାଣିନି। ମୋତେ ରାତିରେ ଫୋନ୍ ଆଇଲା ଯେ ଗାଡ଼ିରେ ନିଆଁ ଲାଗିଯାଇଛି। ମୁଁ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ, ପୁରା ଜଳୁଛି, ମାନେ ବହୁତ ଜୋର ଜଳୁଛି। ଫାୟାର୍ ବାଲା ଆସିକି ଲିଭଉଛନ୍ତି।
କେତେ ରାତିରେ?
ମୋତେ ଆଜ୍ଞା ରାତି 3ଟା ବେଳେ ମୋତେ ଫୋନ୍ ଆସିଥିଲା।
କ'ଣ ବଡି କାମ ନା କ'ଣ କରିବାକୁ?
ହଁ, ଏଇଟା ବଡ଼ି କାମ କରିବାକୁ ସାଇଡ଼୍ରେ ଥୁଆ ହେଇଥିଲା। ବଡ଼ି କାମ କରିକି ଥୁଆ ହେଇଥିଲା ଗାଡ଼ି। ଆଉ
କେମିତି ନିଆଁ ଗାଡ଼ି ଭିତରେ କେମିତି ଆସିଲା?
ଗାଡ଼ି ଆଜ୍ଞା କେମିତି ନା କେମିତି ମୁଁ ଜାଣିନି କିଛି।
କଣ୍ଟେନର୍ ବସ୍ ପାଖରେ ଆଉ କ'ଣ ଜଳୁଛି?
ହଁ, ପାଖରେ ଏଇଠି ଆଜ୍ଞା ତ ନିଆଁ ଲାଗିଛି, କେମିତି କ'ଣ ମୁଁ ଆଉ ଜାଣିନି। ଆଉ ପାଖରେ ଗୋଟେ ଗାଡ଼ି, 2ଟା ଗାଡ଼ି ଥୁଆ ହେଇଛି, ମୋ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଥୁଆ ହେଇଛି। ସେ 2ଟା ଗାଡ଼ି ଆଜ୍ଞା ଜଳିଯାଇଛି, 2ଟା ଗାଡ଼ି।
କେତେଟା କ'ଣ ଜଳୁଛି?
ଆଉ ଏଠି ଗୋଟେ କଣ୍ଟେନର୍ ଥୁଆ ହେଇଥିଲା, ସେ କଣ୍ଟେନର୍ଟା ଜଳିଛି। ସେ କଣ୍ଟେନର୍ ଭିତରେ ମୁଁ ଶୁଣୁଛି ଯେ ଡିଜେଲ ଥିଲା ବୋଲି। କ'ଣ ହେଇଛି ଆଜ୍ଞା ମୁଁ ଆଉ ଜାଣିନି। ତଦନ୍ତ
ଅନୁମାନ କରାଯାଉଛି ସେଇଟା ବ୍ରସ୍ କରି ନିଆଁ ସେଠି
ବୋଧେ ମୁଁ ଭାବୁଛି ସେଇଆ ବୋଧେ ହେଇଥିବ। ଭାବୁଛି ଯେ ସେଇଟା ବ୍ରଷ୍ଟ କରିଛି କି କ'ଣ ହେଇଛି, ନିଆଁ ତ ସେଇଥିରୁ ଲାଗିଥିବ, ଯାହା ହେଇଥିବ ଡିଜେଲ ଜାଗାଟା।
ସ୍ମେଲ୍ ବି ହେଉଛି ଏଠି।
ହଁ, ଡିଜେଲ ସ୍ମେଲ୍ ହେଉଛି ଏଠି ପୁରା ବହୁତ ଡିଜେଲ ବୋହି ଯାଇଛି, ପୁରା ଇଏ ହେଇଛି।
କେତେଟା କ'ଣ ଦମକଳ ଫମକଳ ଆସିଲା?
ଦମକଳ ଚାରି ପାଞ୍ଚଟା ଦମକଳ ଆସିଥିଲା। ପୋଲିସ ପ୍ରଶାସନ ସମସ୍ତେ ବି ଥିଲେ, CSI ବାଲା ବି ଆସିଥିଲେ। ସମସ୍ତେ ଆସିକି ଲାଗିକି ତାକୁ ଲିଭେଇଲେ, ଭଲ ମନ୍ଦ କଲେ। କିନ୍ତୁ ଆଉ ଗାଡ଼ିର କିଛି ନାହିଁ ଆଜ୍ଞା, ସେ ଗାଡ଼ି ଆଉ ହେବନି।
ଯେମିତି ଗାଡ଼ି
କିଛି ନାହିଁ, ଯାହା ଇନ୍ସୁରାନ୍ସ ବାଲା ଯାହା ଦେବେ, ତା ବ୍ୟତୀତ ଆଉ କିଛି ନାହିଁ। ଆଉ
ରିପୋର୍ଟ କଲେଣି ଆପଣ ପୋଲିସରେ?
ନା, ରିପୋର୍ଟ କରିନି। ପୋଲିସ ବାଲା ଆସିକି ଦେଖି ଯାଇଛନ୍ତି। ସକାଳ ରାତିରେ ତ ହେଇଛି, ମୁଁ ଯାଇନି ଏପର୍ଯ୍ୟନ୍ତ, ଯିବି ଆଉ।
ମୋ ନାଁ ସରୋଜ କୁମାର ମହାପାତ୍ର। ମୁଁ ଜଣେ ଟ୍ରକ୍ ମାଲିକ। କାଲି ରାତିରେ ଖବର ପାଇଲୁ ଯେ 3ଟା ରାତିରେ, ପାଖାପାଖି 3ଟା ରାତିରେ ଖବର ପାଇଲୁ, ଆମ ଜଣେ ମାଲିକ ଶିବତ୍ସ କୁମାର ନାଥ ଏବଂ କ୍ଷୀରବାବୁଙ୍କର ଗାଡ଼ି ଦୁଇଟି ଜଳୁଛି। ଆମେ ଆସି ଯାହା ଦେଖିଲୁ, ଚାରୋଟି ଦମକଳ ନିୟୋଜିତ ହୋଇଛନ୍ତି ନିଆଁ ନିଭେଇବାରେ। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଜଣାପଡ଼ୁଛି, ଏ ଯେଉଁ ସାମ୍ନାରେ ଯେଉଁ ପଛରେ ଯେଉଁ ମୋର କଣ୍ଟେନର୍ ଅଛି, ସେ କଣ୍ଟେନରରେ ଡିଜେଲ ଚୋରା ବେପାର ହୁଏ। ଏଠି ହଜାର ହଜାର ଲିଟର ସଂଖ୍ୟାରେ ଡିଜେଲ କଟାଯାଏ ଟାଙ୍କିମାନଙ୍କରୁ, ଟାଙ୍କଲରମାନଙ୍କରୁ। ମୁଁ ଯାହା ଭାବୁଛି, ସେଇ ଡିଜେଲ କେମିତି କ'ଣ ନିଆଁ ଲାଗିକିରି ଯାହାକି ଗାଡ଼ି ଉପରେ ଇଏ ପଡ଼ିଛି। ଗାଡ଼ିଟି ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଏ ଗାଡ଼ିକି ବି ଆଉ ରିକଭରି କରିହେବନି। ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ତେଣୁକରି ସାଙ୍ଗେ ସାଙ୍ଗେ ମୋର ମାଲିକ ଭାଇ ଇନ୍ସୁରାନ୍ସ ବାଲାଙ୍କୁ ଇନଫର୍ମ କରିଛନ୍ତି। ଆଉ ପୋଲିସ ପ୍ରଶାସନ ତ ଏଇଠି ଥିଲେ, ଦେଖିଛନ୍ତି। ଚାରୋଟି ଫାୟାର ଗାଡ଼ି ନିୟୋଜିତ ହୋଇଥିଲେ ନିଆଁ ଲିଭେଇବାରେ। ତେଣୁକରି ମୁଁ ଭାବୁଛି ମୁଖ୍ୟ କାରଣ ଏ ଡିଜେଲ ପାଇଁ ହେଇଛି ବୋଲି ଯାହା ଅନୁମାନ କରୁଛି, ଏ ଡିଜେଲ ପାଇଁ ହେଇଛି। କୌଣସି ଆଜ୍ଞା, ଏଠି ତ ଆମେ ଦେଖିବାରେ ବାରମ୍ବାର ଟ୍ୟାଙ୍କର ଆସିକି ଲାଗେ, ସେଇ ଟ୍ୟାଙ୍କରରୁ ଡିଜେଲ ଅନଲୋଡ଼ ହୁଏ। କିଏ ଆଜ୍ଞା ଇଏ ଡିଜେଲ ଚୋରିର ଭିତରେ ସମ୍ପୃକ୍ତ ଅଛନ୍ତି, ମୁଁ ଆଜ୍ଞା ସେଇ କଥା କହିପାରିବୁନି। କିନ୍ତୁ ଏଠି ଡିଜେଲ କାରବାର ହୁଏ, ଚୋରା ଡିଜେଲ ଏଠି କାରବାର ହୁଏ। ଆଜ୍ଞା, ଏଇଟା ଆଜ୍ଞା ସତ କଥା। ଏଇଟାରେ ତିଳେ ମାତ୍ର ଏଥିରେ କିଛି ଭୁଲ ନାହିଁ, କାରଣ ଏଠି ଡିଜେଲ କାରବାର ହେଉଛି। ଇଣ୍ଡିଆନ୍ ଅଏଲ୍ର ଟ୍ୟାଙ୍କଲର ହେଉ, BPCL ଟ୍ୟାଙ୍କଲର ହେଉ କିମ୍ବା HPCL ଟ୍ୟାଙ୍କଲର ହେଉ, ବହୁତ ଗାଡ଼ି ଆ ଭିତରେ। ଆମ ଗାଡ଼ି ଆଜ୍ଞା ଗୋଟେ ଗ୍ୟାରେଜ, ଆମେ ବି ବେଳେବେଳେ ଗାଡ଼ି ଏଠି ପଠାଉ କାମ କରିବା ପାଇଁ। ଆମେ ଯାହା ଦେଖୁଛୁ, ଏଇଠି କାମ କରିବା ସମୟରେ ଟ୍ୟାଙ୍କଲର ଆସନ୍ତି, ଦିନ ହେଉ କି ରାତି ହେଉ, 24 ଘଣ୍ଟା ଆଜ୍ଞା ଏଠି କଟା ହୁଏ। ତେଣୁକରି ଯାହା ବି ଆମର ଗାଡ଼ି ଡ୍ୟୁଟିରେ କ୍ଷୟକ୍ଷତି ହେଇଛି, ଏ ସମ୍ପୂର୍ଣ୍ଣ ସେ ଡିଜେଲ ଚୋରମାନେ ହିଁ ଦାୟୀ। ଏଠି ଡିଜେଲ ଚୋରି କରି ରଖୁଥିବାରୁ ସେଇ ବାବଦରେ ନିଆଁ ଲାଗିକିରି ଗାଡ଼ି ଦୁଇଟା ଆଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବହୁତ ପ୍ରକାର କ୍ଷତି ସହିଛନ୍ତି ଦୁଇ ଜଣ ମାଲିକ। ଭଗବାନ କରନ୍ତୁ ଇନ୍ସୁରାନ୍ସରୁ ଏ ଗାଡ଼ି ଆଉ ଦୁଇଟା ଆଜ୍ଞା ହେବନି, ଆଉ ପୁରା ଫୁଲ୍ ଡ୍ୟାମେଜ୍ ହେଇଯାଇଛି। କାଗଜପତ୍ର ବି, ଅରିଜିନାଲ୍ କାଗଜପତ୍ର ବି ଗାଡ଼ିରେ ଥିଲା, ସିଏ ବି ସବୁ ପୋଡ଼ି ଜାଳିକି ନଷ୍ଟ ହେଇଯାଇଛି। ତେଣୁକରି ଯାହା ପ୍ରଶାସନ ତ ନିଜ ଆସିକିରି ନିଆଁକୁ ଅକ୍ତିଆର କରିଥିଲେ, ଆଉ ସେ ଯାହା କରିବେ। ଆଉ ଆଜ୍ଞା ବହୁତ ଜାଗାରେ ଆଜ୍ଞା ବହୁତ ଆଜ୍ଞା ପ୍ରଶାସନ ଏଠି ଚାରି ଚାରିଟା ଥାନା ଥାଇକିରି କେମିତି ବି ଡିଜେଲ ଚୋରା କାରବାର ହେଉଛି, ଆମେ ବି ସେ କଥା ବୁଝିପାରୁନୁ ଆଜ୍ଞା। ବହୁତ ଜାଗାରେ, କେବଳ ଏଠି ନୁହଁ, ଏମିତି ବାଉରିଆ ପଳନ୍ଦ ଠାରୁ ଆରମ୍ଭ କରି ଭୂତମୁଣ୍ଡି ପର୍ଯ୍ୟନ୍ତ ବହୁତ ଜାଗାରେ ଆଜ୍ଞା ଏ ଡିଜେଲ ଚୋରି ଚାଲିଛି।